ଗଜପତି ଜିଲ୍ଲାରେ ଚାଲିଛି କୁମାର ପୂର୍ଣ୍ଣିମା ଉତ୍ସବ। ଆଉ ଏହି ଉତ୍ସବରେ ପରମ୍ପରା ରୂପେ ଜୁଆ ଖେଳନ୍ତି ଅଞ୍ଚଳବାସୀ। କିନ୍ତୁ ଏହି କୁମାର ପୂର୍ଣ୍ଣିମା ଆଗ ଦିନ ରାତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଦର୍ଶ ଥାନା ପୋଲିସ ଚଢ଼ାଉ କରିଥିଲା ବିଭିନ୍ନ ଜୁଆ ଆଡ୍ଡା ଉପରେ। ଏହି ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 27 ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପାରଳାଖେମୁଣ୍ଡିର ରାମନଗର ଛକଠାରୁ 6 ଜଣଙ୍କୁ ଗିରଫ କରି 14,000 ଟଙ୍କା ସହ 3 ଗୋଟି ମୋବାଇଲ ଫୋନ, ନୂଆ କାମ୍ପସାହିଠାରୁ 15 ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ 1,13,000 ଟଙ୍କା ସହ 7 ଗୋଟି ମୋବାଇଲ ଫୋନ ଓ ପାରଳାସାହିରୁ 6 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 4100 ଟଙ୍କା, 5ଟି ମୋବାଇଲ ଫୋନ ସହ 5ଟି ମୋଟର ସାଇକେଲ ଜବତ କରିଛି ଆଦର୍ଶ ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ପୋଲିସ ଟିମ୍। ଏ ସଂକ୍ରାନ୍ତରେ ଆଜି ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଥିଲେ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର।
ଏସ୍ପି ଗଜପତିଙ୍କ ଡାଇରେକ୍ସନରେ ଗତକାଲି ସନ୍ଧ୍ୟାରେ ଆଇଆଇସି ପାରଳାଖେମୁଣ୍ଡି ଏବଂ ତାଙ୍କ ଷ୍ଟାଫ୍ ଆମ ପାରଳାଖେମୁଣ୍ଡି ଟାଉନ୍ ଭିତରେ ଗେମ୍ଲିଂ ରେଡ୍ ଖବର ପାଇ ଗେମ୍ଲିଂ ରେଡ୍ କରିଥିଲେ ଏବଂ ଗେମ୍ଲିଂ ରେଡ୍ରେ ଆମେ ତିନିଟା ଗେମ୍ଲିଂ କେସ୍ ଧରିଛୁ। ପ୍ରଥମଟି ହେଲା ଆମର 192/2019। ସେଠି ଆମେ 14,100 ଟଙ୍କା ସିଜ୍ କରିଛୁ, ତିନିଟା ମୋବାଇଲ ସିଜ୍ ହେଇଛି ଏବଂ 6 ଜଣଙ୍କୁ ଆମେ ସେଇ କେସ୍ରେ ଆରେଷ୍ଟ କରିଛୁ। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଏମିତି ଆଉ ଗୋଟେ ଜାଗାରେ ଆମେ ଖବର ପାଇଲୁ ଯେ ଏମିତି ଗେମ୍ଲିଂ ହେଉଛି କାମ୍ପସ ଷ୍ଟ୍ରିଟ୍ ବୋଲି, ସେଠି ଆମେ ରେଡ୍ କଲୁ। ସେଠି 1,13,000 ଟଙ୍କା ସିଜ୍ ହେଇଛି, 15 ଜଣ ଆରେଷ୍ଟ ହେଇଛନ୍ତି, 7ଟା ମୋବାଇଲ ହ୍ୟାଣ୍ଡସେଟ୍, ତ ଏହା ଆପଣଙ୍କର ପ୍ଲେଇଂ କାର୍ଡ଼ସ୍, ମେଟ୍, ଏଗୁଡ଼ା ସବୁ ସିଜ୍ ହେଇଛି ସେଠି। ଆଜି ସେମାନେ ଆରେଷ୍ଟ ହେଇକରି ଫରୱାର୍ଡ଼ ହେବେ। ସେମିତି ଆମର ଆଉ ଗୋଟେ କେସ୍ ହେଇଛି ଆମର ଯେଉଁ ବାଜି ମଠ ନିୟର ପାଳା ଷ୍ଟ୍ରିଟ୍, ସେଠି ଆମେ ରେଡ୍ କଲୁ। ସେଠି 4100 ଟଙ୍କା ରିକଭରି ହେଇଛି ଗେମ୍ଲିଂ ରେଡ୍, 6 ଜଣ ଆରେଷ୍ଟ ହେଇଛନ୍ତି ଏବଂ 5ଟା ମୋବାଇଲ ସେଟ୍ ରିକଭର ହେଇଛି ସେଠି ଏବଂ ଇଏ ପ୍ଲେଇଂ କାର୍ଡ଼ସ୍, ମେଟ୍, ଏମିତି ସେଇ କେସ୍ରେ ଆମେ 6 ଜଣଙ୍କୁ ଆରେଷ୍ଟ କରିଛୁ, ସେମାନେ ଆଜି ଫରୱାର୍ଡ଼ ହେବେ। ଯେମିତି ଆଜି ମଧ୍ୟ ଆମର ଯେଉଁ କୁମାର ପୂର୍ଣ୍ଣିମା ଅଛି, ଆଜି ମଧ୍ୟ ଆମର ରେଡ୍ ଚାଲିବ। ଆମେ ଯେଉଁଠି ଗେମ୍ଲିଂ ହେଉଛି ଆମେ ଚେଷ୍ଟା କରିବୁ ଧରିବା ପାଇଁ। ସେମିତି ଆମର ଆଉ ଗୋଟେ କେସ୍ ହେଇଥିଲା ଏ ଯେ ଗୋଟେ ଆପଣଙ୍କର
ଆଜି ଯୋଉ ଗେମ୍ଲିଂରେ ସମୁଦାୟ କେତେ ଜଣ ଆରେଷ୍ଟ ହେଇଛନ୍ତି?
ଟୋଟାଲ ଆମର 27 ଜଣ ଆରେଷ୍ଟ ହେଇଛନ୍ତି, 1,31,200 ଟଙ୍କା ଫାଇନ୍ ହେଇଛି, 12ଟା ମୋବାଇଲ, 5ଟା ମୋଟରସାଇକେଲ ରିକଭର ହେଇଛି।
AK14 TV reporting, Paralakhemundi.